ଯେ ଯେଉଁ ସବୁ ପଲିସି ଆମେ ଡିସାଇଡ୍ କରିଛୁ, ୟାକୁ ଆମେ not only ବହୁତ ଜୋରସେ ଇମ୍ପ୍ଲିମେଣ୍ଟ କରିବୁ, କିଛି ଏକ୍ସଟ୍ରା ଷ୍ଟେପ୍ ନେବୁ। ଆମେ ଏକ୍ସଟ୍ରା ଷ୍ଟେପ୍ କ'ଣ ନେବୁ? ଆମେ ଦେଖିଲୁ ଯେ କେସ୍ ଲୋଡ୍ ଆମର ଯେଉଁ ବଢ଼ି ଚାଲିଛି, ସେଇଟା ହେଉଛି ପ୍ରାୟ କୋଷ୍ଟାଲ ଡିଷ୍ଟ୍ରିକ୍ଟ ମାନଙ୍କରେ ଆଉ ନୟାଗଡ଼ ଆଉ ବଲାଙ୍ଗୀର, ଯେଉଁଠିକି ବେଶୀ ଲୋକ ବାହାରୁ ଆସିଛନ୍ତି। ଏଇ ଯେଉଁ 11ଟା ଜିଲ୍ଲାରେ ଆମେ ଚାହୁଁଛୁ ଯେ ଶନିବାର ଆଉ ରବିବାର ଦିନ ସଟ୍ଡାଉନ୍ ହେବ। ଏଇ ସଟ୍ଡାଉନ୍ ଯେଉଁ ହେବ, ଏଇ ସଟ୍ଡାଉନ୍ ସମୟରେ କୌଣସି ଅଫିସ୍ ଖୋଲାଯିବ ନାହିଁ ଏବଂ କ'ଣ ସବୁ ଖୋଲା ରହିବ ମୁଁ କହିଦେଉଛି, ତା ଛଡ଼ା ସବୁ ବନ୍ଦ ରହିବ। ଏଇ ଯେଉଁ ଜିଲ୍ଲା ଗୁଡ଼ାକରେ ଆମର ଯେଉଁ କୋଷ୍ଟାଲ ଡିଷ୍ଟ୍ରିକ୍ଟ, ମୁଁ ପଢ଼ି ଦେଉଛି ସେ ଜିଲ୍ଲା ଗୁଡ଼ାକ: ଗଞ୍ଜାମ, ପୁରୀ, ନୟାଗଡ଼, ଖୋର୍ଦ୍ଧା, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର ଆଉ ବଲାଙ୍ଗୀର। ଶନିବାର ରବିବାର ଦିନ ସେଠି ସଟ୍ଡାଉନ୍ ରହିବ। Medical establishment, hospital, nursing home, medicine store ଖୋଲିବ। ମେଡିକାଲ ପର୍ସନାଲ ମୁଭମେଣ୍ଟ କରିପାରିବେ। ପୁଲିସ, ଫାୟାର, ଆମ୍ବୁଲାନ୍ସ ଖୋଲା ରହିବ। ଟେଲିକମ୍ ସର୍ଭିସେସ୍ ମଧ୍ୟ ଖୋଲା ରହିବ। ପେଟ୍ରୋଲ ପମ୍ପ ଖୋଲା ରହିବ। ଇଲେକ୍ଟ୍ରୋନିକ୍ ମିଡିଆ ଯାହାକୁ କମିଶନରେଟ୍ ଆଉ ଡିଷ୍ଟ୍ରିକ୍ଟ ପୁଲିସ ଆଇଡେଣ୍ଟିଫାଇ କରିଥିବେ, ସେମାନେ ମୁଭମେଣ୍ଟ କରିପାରିବେ। ୱାଟର ସପ୍ଲାଇ, ସାନିଟେସନ୍ ଆଉ ସିୱେଜ୍ ଲୋକ ମଧ୍ୟ ମୁଭମେଣ୍ଟ କରିପାରିବେ। ଇଲେକ୍ଟ୍ରିସିଟି ସପ୍ଲାଇ ଆଉ ଡିଷ୍ଟ୍ରିବ୍ୟୁସନ୍ କରିପାରିବେ। Movement of goods, whether loaded କିମ୍ବା ଅନଲୋଡେଡ୍ ଟ୍ରକ୍ସ ମୁଭ୍ କରିବ। ଇଣ୍ଡଷ୍ଟ୍ରିଆଲ ଏଷ୍ଟାବ୍ଲିଶମେଣ୍ଟ, ଫ୍ୟାକ୍ଟ୍ରିଜ୍ ଆଉ construction activities within limitations move କରିପାରିବ। ରେଲ୍ ଆଉ ଏୟାର ଟ୍ରାନ୍ସପୋର୍ଟ ମୁଭ୍ କରିବ। IT, ITES ଆଉ ଅନ୍ୟାନ୍ୟ ହସ୍ପିଟାଲିଟି ସେକ୍ଟର ଯେଉଁ ଆମେ ଲିମିଟେସନ୍ କହିଛୁ, ସେଟା ଅପରେଟ୍ କରିବ। ଆଉ ଏୟାରପୋର୍ଟରୁ ଆଉ ରେଲୱେ ଷ୍ଟେସନରୁ ଯଦି ମୁଭମେଣ୍ଟ କରିବେ, ଆମେ ଲୋକମାନେ, ଯାତ୍ରୀମାନେ ଯିବା ଆସିବା କରିବେ, ତାଙ୍କ ପାଇଁ ଯେଉଁ ଗାଡ଼ି ଯିବା ଆସିବା କରିବ। ଯଦି କୌଣସି ଫ୍ୟୁନେରାଲ ହେଲା ଆଉ କୌଣସି ମ୍ୟାରେଜ ଯଦି ପ୍ରାୟର ପରମିଶନ ନେଇକି କରାଯାଉଛି, ସେ ଷ୍ଟ୍ରିକ୍ଟଲି ସେ ଲୋକାଲ ଅଥରିଟିଙ୍କର ଯେଉଁ କାପାସିଟି ଫିକ୍ସ କରିଥିବେ ତା ଅନୁସାରେ କରିବ। ୟା ଛଡ଼ା ଆଉ କୌଣସି ଜିନିଷ ଏଲାଉ ହେବନି। ମାର୍କେଟ ବନ୍ଦ ରହିବ, ଗ୍ରସରୀ ବନ୍ଦ ରହିବ, ସବୁ ପ୍ରକାର ମୁଭମେଣ୍ଟ, ଅଫିସେସ୍ ବନ୍ଦ ରହିବ। ତେଣୁ ଆମେ ଚାହୁଁଛୁ ଯେଉଁ 5 ଦିନ ଆମେ ଖୋଲୁଛୁ ଏଇ 11ଟା ଜିଲ୍ଲାରେ, 2 ଦିନ ଆମେ ବନ୍ଦ କରିବୁ ଆଉ ଯେଉଁ ଡିଜିଜ୍ର ଟ୍ରାନ୍ସମିଶନର ଯେଉଁ ଚାନ୍ସେସ୍, ପ୍ରୋବାବିଲିଟି ଆମେ କମେଇବୁ। ଆପଣଙ୍କୁ ପୁଣି ଥରେ ମୁଁ ଟିକେ ସମରାଇଜ୍ କରିଦେଉଛି। ଆମେ ଆମର ଯେଉଁ ବର୍ତ୍ତମାନ ଆଜିଠାରୁ ଯେଉଁ 30 ଜୁନ୍ ପର୍ଯ୍ୟନ୍ତ ଯେଉଁ ପଲିସି କରିଛୁ, ଏଥିରେ ଲାର୍ଜ କଂଗ୍ରିଗେସନ୍ ବନ୍ଦ ରହିବ। ଅନ୍ୟାନ୍ୟ ଯେଉଁ ସବୁ ଆକ୍ଟିଭିଟିଜ୍ ମୁଁ କହିଲି, ଯେଉଁଟା ପରମିଟ୍ ହେଇପାରିବ, ଏହାର ଯେଉଁ ଗାଇଡ଼ଲାଇନଟା ବର୍ତ୍ତମାନ ସନ୍ଧ୍ୟାବେଳେ ଆମର ଆଜି ଆଫ୍ଟରନୁନ୍ରେ ଇସ୍ୟୁ ହେବ ଆଉ ମିଡ଼ିଆ ଦ୍ୱାରା ଜନସାଧାରଣମାନେ ଜାଣିପାରିବେ। କିନ୍ତୁ ଆମେ ଜୁନ୍ ମାସରେ ଆଡମିନିଷ୍ଟ୍ରେସନ ତରଫରୁ ଅତି ସତର୍କତାର ସହିତ ୟାକୁ ଅନୁଧ୍ୟାନ କରିବୁ। ଏବଂ ସବୁଠୁ ମୁଖ୍ୟ କଥା ହେଉଛି, ବର୍ତ୍ତମାନ ଜିଲ୍ଲାରେ ବର୍ତ୍ତମାନ ଏଇ ଜୁନ୍ ମାସରେ ଏବଂ ତାପରେ ମଧ୍ୟ କୋଭିଡ-19ର ପ୍ରୋଟେକ୍ସନ୍ ହେଉଛି ପର୍ସନାଲ ହାଇଜିନ୍ ଆଉ ମାସ୍କ ପିନ୍ଧିବା, ଟ୍ରାନ୍ସପୋର୍ଟରେ ମାସ୍କ ପିନ୍ଧିବା, ମୋବିଲିଟି ସମୟରେ ମାସ୍କ ପିନ୍ଧିବା, ପବ୍ଲିକ ଜାଗାରେ ମାସ୍କ ପିନ୍ଧିବା ଏବଂ କୌଣସି ପବ୍ଲିକ ଜାଗାରେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା। ଆମର ଯେଉଁ ଆଇନଟି ଅଛି, ଯେଉଁ ପବ୍ଲିକ ଜାଗାରେ ଛେପ ପକାଇବା, ସେଇଟା ଗୋଟେ ହେଉଛି ଅପରାଧ, ତା ପାଇଁ ପନିଶମେଣ୍ଟ କରାଯାଇଛି। ସେଟା 200 ଟଙ୍କା ଥିଲା ତାର ପେନାଲ୍ଟି, ତାକୁ ଆଜି ବଢ଼େଇ ଦିଆଯିବ। ପ୍ରଥମ ଅପରାଧ ସ୍ପିଟିଂ ଆଉ ମାସ୍କ ନ ପିନ୍ଧିଲେ ₹500, ସେକେଣ୍ଡ ଅପରାଧ ₹500 ଏବଂ ଥର୍ଡ ଅପରାଧ ପରେ ଏଟା ହେବ ₹1000 ଇଚ୍। ଆଜି ଯେଉଁ ରେଗୁଲେସନଟା ଆମେଣ୍ଡମେଣ୍ଟ ହେଉଛି ବର୍ତ୍ତମାନ ଏବଂ ଏଇଟା ଲାଗୁ ହେବ ଆଜିଠାରୁ। ଆମେ ଦେଖୁଛୁ ଯେ ଅନେକ ସ୍ଥାନରେ ବର୍ତ୍ତମାନ ଟିକେ ଲୋକ ଢିଲା ହେଇଗଲେଣି ଆଉ କଂଗ୍ରିଗେସନ ବଢ଼ିଗଲାଣି। କଂଗ୍ରିଗେସନରେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ ହେଉନି। ଯେଉଁ ଟାଇପ୍ ଉତ୍ସାହରେ କମ୍ୟୁନିଟି ଏବଂ ଇଣ୍ଡିଭିଜୁଆଲ୍ସ ୟାକୁ ଫଲୋ କରୁଥିଲେ, ବର୍ତ୍ତମାନ ଗୋଟେ ଧାରଣା ପଶିଗଲାଣି ଯେ ଏଇଟା ଆମେ ସବୁ ନିରାପଦ ହେଇଗଲୁ ଆଉ ଚାରିଟା ଲକଡାଉନ ହେଲା, ବର୍ତ୍ତମାନ ସବୁ ଖୋଲାଯିବ। ସେଇ ସମୟରେ ଯେତିକି ଡିଜିଜ୍ର ଡେଞ୍ଜର ନଥିଲା, ବର୍ତ୍ତମାନ ତାର ସବୁଠୁ ବେଶୀ ଡେଞ୍ଜର ଅଛି, ଏଥିପାଇଁ ଯେ କେସ୍ ଲୋଡ୍ ସବୁଠୁ ବେଶୀ ଏବେ ଅଛି। ତେଣୁ ବର୍ତ୍ତମାନ ଯଦି ଆମେ ଭଲ ଭାବରେ ନ ଜଗିବା, ତାହେଲେ ଆମର ହେଲ୍ଥ ପ୍ରତି, ଆମର ସେଫ୍ଟି ପ୍ରତି ବିପଦ ଆସିବ। କୋମର୍ବିଡ୍ ଲୋକମାନେ, ଯେଉଁମାନଙ୍କର ଅନ୍ୟାନ୍ୟ ବେମାରୀ ଅଛି, ଯାହାକୁ କ୍ୟାନ୍ସର ହେଇଛି, unfortunately blood pressure, diabetes, kidney problems, ୟାର ଗୋଟେ ଡେଟାବେସ୍ ତିଆରି କରାଯାଇଛି ଭାରତ ସରକାରଙ୍କ ତରଫରୁ, ଯେଉଁଟାକି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏଟା ଡେଟା ମେଣ୍ଟେନ୍ କରୁଛି।
Health and Family Welfare Department ଏଇ ଡେଟାବେସ୍କୁ ଅପଗ୍ରେଡ୍ କରିବେ ଏବଂ ଏଇ ଯେଉଁ ଜନସାଧାରଣ ଯେଉଁ ଡେଟାବେସ୍ରେ ଅଛନ୍ତି, ଯେଉଁମାନେ ଭଲନେରେବୁଲ୍ ଲୋକ, ତାଙ୍କୁ ଡେଲି ମନିଟରିଂ କରିବେ ବା ତାଙ୍କର ହେଲ୍ଥ ମନିଟରିଂ କରିବେ। ୟା ପାଇଁ ଷ୍ଟ୍ରିକ୍ଟ ଇନଷ୍ଟ୍ରକ୍ସନ୍ ଦିଆଯାଇଛି। ଏବଂ ସେକେଣ୍ଡଲି, ଯେଉଁଟା ଆପଣ MHA ଗାଇଡ଼ଲାଇନ୍ରେ ମଧ୍ୟ ଅଛି, ତାକୁ ଆମେ ଏଠି କଡ଼ାକଡ଼ି ଭାବରେ ମାନିବୁ। କୋମର୍ବିଡ୍ ଲୋକ କିମ୍ବା 65 ଇୟର୍ସ ଉପରେ ଯାହାର ଏଜ୍ ଅଛି, ଯେଉଁମାନେ ପ୍ରେଗନେଣ୍ଟ ଲେଡ଼ିଜ୍, ୱିମେନ୍ ଆଉ 10 ବର୍ଷର ଠୁ ତଳ ପିଲା, ଏମାନଙ୍କୁ ଆମେ ଆଜି ଗାଇଡ଼ଲାଇନରେ ରେଗୁଲେସନ୍ ବାହାର କରାଯିବ। ସେମାନେ ଆଉଟଡୋର୍ ଆକ୍ଟିଭିଟିଜ୍ କରିପାରିବେ ନାହିଁ, ତାଙ୍କ ନିଜ ହେଲ୍ଥ ପାଇଁ କରିପାରିବେ ନାହିଁ। ତାଙ୍କର ସ୍ୱାସ୍ଥ୍ୟ ହେଉଛି ସବୁଠୁ ବେଶୀ ବଡ଼ ପ୍ରାୟୋରିଟି ଏବଂ ତାକୁ ନିରାପଦ କରିବା, ନିରାପତ୍ତା ଦେବା ପାଇଁ ଏଇ ଗାଇଡ଼ଲାଇନଟି କରାଯିବ। ଏମାନଙ୍କୁ କୌଣସି ପବ୍ଲିକ ଜାଗାରେ ଏଲାଉ କରାଯିବ ନାହିଁ ଏବଂ ଉପଦେଶ ଦିଆଯିବ ଏବଂ ଆଡ଼ଭାଇଜରିଜ୍ ଦିଆଯିବ, ଏମାନେ ଘରେ ରହିବେ ଆଉ ନିଜର ସ୍ୱାସ୍ଥ୍ୟ ବିଷୟରେ ଜଗିବେ। ଏଇସବୁ ଡିଟେଲ ଗାଇଡ଼ଲାଇନ୍ ବର୍ତ୍ତମାନ ମିଡ଼ିଆକୁ ରିଲିଜ୍ କରାଯିବ। ଆଉ କିଛି ସମୟ ପରେ ଆପଣମାନେ ଜାଣିପାରିବେ। ପୁଣି ଥରେ ଆପଣମାନଙ୍କୁ ଆପଣଙ୍କର ଏପର୍ଯ୍ୟନ୍ତ କୋଅପରେସନ୍ ପାଇଁ ଧନ୍ୟବାଦ ଦେବି ଆଉ ପୁଣି ଆଉ ଥରେ କହିବି ଯେ ଜୁନ୍ ମାସରେ ଆମକୁ ଭଲ ଭାବରେ ଜଗିବାକୁ ପଡ଼ିବ। ଯେଉଁ ଷ୍ଟେଟ୍, ଯେଉଁ ଡିଷ୍ଟ୍ରିକ୍ଟରେ ହାଇ କେସ୍ ଲୋଡ୍ ଅଛି, ସେଇଠି ଅଧିକ ରେଗୁଲେସନ୍ କରାଯିବ, ତାକୁ ଇମ୍ପ୍ଲିମେଣ୍ଟ କରାଯିବ ଏବଂ ସାରା ଷ୍ଟେଟ୍ରେ ସୋସିଆଲ ଡିଷ୍ଟାନ୍ସିଂ ଆଉ ପର୍ସନାଲ ହାଇଜିନ୍ ଉପରେ ଏନଫୋର୍ସମେଣ୍ଟ କରିବା ପାଇଁ ଆହୁରି ଷ୍ଟ୍ରିକ୍ଟ ପୁଲିସ ବାହିନୀ ୟା ଉପରେ ଆକ୍ସନ୍ ନେବେ। ଆମ ପାଖରେ ଅଛନ୍ତି ପୁଲିସର ମହାନିର୍ଦ୍ଦେଶକ ଶ୍ରୀ ଅଭୟ। ତାଙ୍କୁ ଅନୁରୋଧ କରିବି, ଯେଉଁ ଯେଉଁ ଦିଗରେ ଆଗାମୀ ସମୟରେ ଷ୍ଟେଟ୍ ପୁଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ତା।